ଏପରି ଜାତୀୟ ବିପତ୍ତି ବେଳେ ସରକାରଙ୍କ ନୀତି ନିର୍ଦ୍ଦେଶକୁ ମାନୁନାହାନ୍ତି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା, ଯାହାକି ସେମାନେ ଜୋର ଜବରଦସ୍ତ ନାଲି ଆଖି ଦେଖାଇ ଜୁଲୁମ କରି ମହିଳା ଗ୍ରୁପ୍ ଠାରୁ ଋଣ ଟଙ୍କା ଆଦାୟ କରୁଛନ୍ତି। ତେବେ ଏହାକୁ ନେଇ ମହିଳା ଗ୍ରୁପମାନେ ଅସହାୟ ହୋଇପଡ଼ିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ନେହୁରା ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ନଈରୀ, ବାଲୁଗାଁ ଓ ବାଣପୁର ସମେତ ଏହାର ଆଖପାଖ ଅଞ୍ଚଳରେ, ଯାହାକି କରୋନା ପୂର୍ବରୁ ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଠାରୁ ଆଣିଥିବା ଋଣ ସହ ସୁଧ କିସ୍ତି ମଧ୍ୟ ଠିକ୍ ସମୟରେ ପଇଠ କରୁଥିଲେ। ହେଲେ ଏବେ କରୋନା ପାଇଁ ସବୁଆଡ଼େ ଲକଡାଉନ ଓ ସଟଡାଉନ ହୋଇଯିବା ଫଳରେ ଏମାନଙ୍କର ରୋଜଗାର ମଧ୍ୟ ଠପ୍ ହୋଇଯାଇଛି। ତେଣୁ ସେମାନେ ଆଣିଥିବା ଋଣ କିମ୍ବା କିସ୍ତି ପରିଶୋଧ କରିବାରେ ମହିଳା ଗ୍ରୁପର ସଦସ୍ୟମାନେ ଅସମର୍ଥ ହେଉଛନ୍ତି। କିନ୍ତୁ ଏମାନଙ୍କ କଥାକୁ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଶୁଣିବା ପରିବର୍ତ୍ତେ ସେମାନଙ୍କୁ ନାଲି ଆଖି ଦେଖାଇବା ସହ ବିଭିନ୍ନ ପ୍ରକାରର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ବାରମ୍ବାର ସଂସ୍ଥାର କର୍ମଚାରୀମାନେ ଘରକୁ ଘର ଆସି ଋଣ ଅର୍ଥ ମାଗି ହଇରାଣ ହରକତ କରୁଛନ୍ତି।
ଆମକୁ ଆମେ ଋଣ ଆଣିଥିଲୁ, ମାସିକିଆ ସୁଝୁଥିଲୁ, 15 ଦିନିଆ ସୁଝୁଥିଲୁ, 8 ଦିନିଆ ବି ସୁଝୁଥିଲୁ। ଆମର ଇନକମ୍ ନଥିବା ସକାଶେ, ଆମେ ଅସୁବିଧା ସକାଶେ ଆମେ ଋଣ ସୁଝି ପାରୁନୁ।
କ'ଣ ଅସୁବିଧା ହେଲା?
ଇନକମ୍ ନାହିଁ, ରୋଜଗାର ନାହିଁ। ଏଇ କରୋନା ସକାଶେ ଆମର ଇନକମ୍ ନାହିଁ, ରୋଜଗାର ନାହିଁ। ବାହାରି ତ କୁଆଡ଼େ ଯାଇପାରିଲୁନୁ, ଇନକମ୍ ନାହିଁ କି ରୋଜଗାର ନାହିଁ, ସେଥି ସକାଶେ ଆମେ ଋଣ ସୁଝିପାରିବୁ ନାହିଁ। ସୁଝିବୁ ହେଲେ ଆମକୁ ମହଲତେ ବର୍ଷେ ଦିଅନ୍ତୁ, ବର୍ଷକ ପରେ ଆମେ ବିନା ସୁଧରେ ଋଣ ସୁଝିବୁ।
କ'ଣ କହୁଛନ୍ତି ଆସିକି ଯୋଉ ସଂସ୍ଥାମାନେ ଆପଣ?
ସଂସ୍ଥାମାନେ ଆସିକିରି କହୁଛନ୍ତି ଯେ ଆମେ ଋଣ ଦେଇଥିଲୁ ନା, ଆମେ ଋଣ ନେବୁ। ଜୋର ଜବରଦସ୍ତ କରୁଛନ୍ତି। ଆମକୁ ଋଣ ନଦେଲେ, ଆମେ ଋଣ ନନେଲେ ଆମେ ଯିବୁନା। ସକାଳ 7ଟାରୁ ଆସୁଛନ୍ତି, 4ଟା 5ଟା ପର୍ଯ୍ୟନ୍ତ ବସି ବସିକି ଯାଉଛନ୍ତି। ବହୁତ ଯୁକ୍ତି ତରକ କରୁଛନ୍ତି। ଆମେ କେଉଁଠୁ ଆଣିବୁ? ଆମର ତ ଇନକମ୍ ନାହିଁ। ସରକାରୀ ଚାଉଳ ପୁଞ୍ଜି ଦେଇଥିଲା ବୋଲି ସେତିକ ତେଲ ଲୁଣ ନାହିଁ ବି, ସେତିକି ଲୁଣ ତୁଣ କରିକିରି ଖାଉଛୁ। ଏତେବେଳେ ଇନକମ୍ ନାହିଁ, କେଉଁଠୁ ଆଣିକିରି ସୁଝିବୁ ଋଣ? ସେଥି ସକାଶେ ଆମକୁ ବର୍ଷେ ମହଲତ ଦିଅ, ବିନା ସୁଧରେ ବି ଆମେ ବି ଋଣ ସୁଝିବୁ। ଆଣିଛୁ ମାନେ ସୁଝିବୁ। ଆମେ ତ ମନା କରୁନୁ ଯେ ଆମେ ସୁଝିବୁନୁ ବୋଲି। ସରକାରୀ ଧନ ଆଣିଛୁ, ସୁଝିବୁ, ହେଲେ ବର୍ଷେ ମହଲତ ଦିଅନ୍ତୁ, ତାପରେ ବିନା ସୁଧରେ ଆମେ ସୁଝିପାରିବୁ।
ତେବେ ଏ ସମ୍ପର୍କରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଚିଲିକା ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳ, ଅର୍ଥ ସଚିବ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦରଖାସ୍ତ ଦେଇ ଘଟଣା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ନେହୁରା ହୋଇଛନ୍ତି। କିନ୍ତୁ ଯଦି ସରକାର ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଏ ମହିଳାଙ୍କର ତ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ତେଣୁ ଏମାନେ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ ଘରୋଇ ଋଣ କମ୍ପାନୀରୁ ଏମାନେ ଋଣ ଆଣିଥିଲେ। ଦୀର୍ଘ ଦିନ ଧରି ଋଣ ଆଣିଥିବା ଭିତରେ ଏବଂ ପ୍ରତି ମାସ, ପ୍ରତି ସପ୍ତାହ ଭିତରେ, ପ୍ରତି ବର୍ଷ ଭିତରେ ସୁଝୁଥିଲେ। ଏବେ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନା ଏବଂ କରୋନା ଆତଙ୍କ, ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ତେଣୁ ସମସ୍ତଙ୍କର ସ୍ୱାମୀ ଓ ପୁଅମାନେ ରୋଜଗାରକ୍ଷମ ହୋଇପାରିଲେ ନାହିଁ। ତେଣୁ ସେମାନେ ଯେଉଁ ଘରୋଇ କମ୍ପାନୀ, ରୋଜଗାର ତ ନାହିଁ, ବାରମ୍ବାର ଆସି ତାଙ୍କୁ ଚଢ଼ଉ କରୁଛନ୍ତି, ତୁମେ ଋଣ ଦିଅ ଏବଂ ଋଣ ନଦେଲେ ଆମେ ତୁମଠୁ ଜବରଦସ୍ତି ନେବୁ, ତୁମ ନାଁରେ କେସ୍ ଦେବୁ ବୋଲି ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ହଜାର ହଜାର ମହିଳା ସ୍ଥାନୀୟ ତହସିଲଦାର ଚିଲିକାଙ୍କୁ ସେମାନଙ୍କୁ ଲିଖିତ ଦାବି ଦେଲେ ଏବଂ ସେଇ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ, ଅର୍ଥ ସଚିବଙ୍କ ପାଖକୁ ସମସ୍ତଙ୍କୁ ଲିଖିତ ଦେବା ଭିତରେ ବର୍ତ୍ତମାନ ତାହା ମଧ୍ୟ ବି ସେ ଶୁଣୁନାହାନ୍ତି। କହୁଛନ୍ତି ଆମେ କେଉଁ ପତ୍ରପତ୍ରିକାରେ ବାହାରିଛି ଜାଣିନୁ, କେଉଁ ଟିଭି ଚ୍ୟାନେଲରେ ଦେଖି ଯାଉନି, ଆମକୁ ଅଲବତ ଦିଅ। ସେମାନଙ୍କୁ ଦାବି କରିବା ସତ୍ତ୍ୱେ ପୁନର୍ବାର ସେ ଆପଣଙ୍କ ଜରିଆରେ ଏବଂ ମିଡ଼ିଆ ଭାଇମାନଙ୍କ ଜରିଆରେ ରାଜ୍ୟ ସାରା ଯେମିତି ଜାଣିବେ, ଏମାନଙ୍କୁ ଏକ ବର୍ଷ ସମୟ ଦିଆଯିବ ଏବଂ ବିନା ସୁଧରେ ଏମାନେ ଋଣ ସୁଝିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ କୌଣସି ବେଆଇନ ଅର୍ଥ ଲଗାଣକାରୀ ସଂସ୍ଥା ଏଇ ମହାମାରୀକୁ ନେଇକି ଅର୍ଥ ଆଦାୟ କରିପାରିବେନି।
ଆଜ୍ଞା।
ତା ନେଇ କ'ଣ କହୁଛନ୍ତି ସେମାନେ?
ତା ନେଇକି ସେ ତାହା ମଧ୍ୟ ବି ଶୁଣୁନାହାନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ମାନିବା ତ ଦୂରର କଥା, ସରକାରର କୌଣସି ପ୍ରକାର ଆଇନ ବିଶୃଙ୍ଖଳା କରି ସେ ବର୍ତ୍ତମାନ ଏମାନଙ୍କୁ ଜବରଦସ୍ତି କରୁଛନ୍ତି। ଯାହା ମଧ୍ୟରେ ଆମେ ବର୍ତ୍ତମାନ ଆଜି 19 ତାରିଖ ଦିନ ତହସିଲଦାରଙ୍କୁ ଲିଖିତ ଆକାରରେ ଦେଇଥିଲୁ। ତହସିଲଦାର ମହୋଦୟା ସେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଏ ଦାବିପତ୍ର ପଠାଇ ଦେଇଛନ୍ତି। ତେଣୁକୁ ଆପଣମାନେ ଏକ ବର୍ଷ ସମୟ ଦିଅନ୍ତୁ ଏବଂ ବିନା ସୁଧରେ ସେ ସୁଝିବାକୁ ରାଜି ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।